ନମସ୍କାର। ସାବିତ୍ରୀ ବ୍ରତରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରତିବର୍ଷ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ସାବିତ୍ରୀ ବ୍ରତ ପାଳନ କରାଯାଇଥାଏ। ହିନ୍ଦୁ ସଧବା ନାରୀମାନେ ଏହି ବ୍ରତକୁ ଅତି ଆନନ୍ଦ, ଉତ୍ସାହ ତଥା ଭକ୍ତିର ସହିତ ନିଜ ସ୍ୱାମୀମାନଙ୍କର ଦୀର୍ଘ ଜୀବନ କାମନା କରି ପାଳନ କରିଥାନ୍ତି। ପୁରାଣର ତଥ୍ୟ ଅନୁସାରେ ରାଜା ଦ୍ୟୁମତସେନଙ୍କର ଝିଅ ସାବିତ୍ରୀ ସତ୍ୟବାନଙ୍କୁ ବିବାହ କରିଥିଲେ, କିନ୍ତୁ ସତ୍ୟବାନ ଥିଲେ ଅଳ୍ପାୟୁ। ଏକଥା ଜାଣି ମଧ୍ୟ ସାବିତ୍ରୀ ତାଙ୍କୁ ବିବାହ କରିଥିଲେ। ଯେତେବେଳେ ସତ୍ୟବାନଙ୍କର ମୃତ୍ୟୁ ଯେତେ ପାଖେଇ ଆସୁଥାଏ, ସାବିତ୍ରୀ ନିଜର ଭକ୍ତି ଓ ନିଷ୍ଠାରେ ଭଗବାନଙ୍କୁ ଡାକୁଥାନ୍ତି। ସତ୍ୟବାନଙ୍କର ମୃତ୍ୟୁଦିନ ସାବିତ୍ରୀ ତାଙ୍କ ସହିତ ଜଙ୍ଗଲକୁ ଯାଇଥିଲେ ଏବଂ ନିଜ ସ୍ୱାମୀଙ୍କର ମୃତ୍ୟୁକୁ ନିଜ ଆଖିରେ ସେ ଦେଖିଥିଲେ। ସ୍ୱାମୀଙ୍କୁ ଯେତେବେଳେ ଯମଦୂତମାନେ ନେବାକୁ ଆସିଲେ, ସେତେବେଳେ ସାବିତ୍ରୀ ସତ୍ୟବାନଙ୍କୁ ନେବା ପାଇଁ ଦେଇନଥିଲେ। ସ୍ୱୟଂ ଯମରାଜ ସାବିତ୍ରୀଙ୍କ ନିକଟକୁ ଆସିଥିଲେ ସତ୍ୟବାନଙ୍କର ଜୀବନକୁ ନେବା ପାଇଁ। ସାବିତ୍ରୀ କିନ୍ତୁ ଯମରାଜଙ୍କୁ ମଧ୍ୟ ନିଜର ଯୁକ୍ତି ଓ ତର୍କ ଦ୍ୱାରା ପରାସ୍ତ କରିଥିଲେ। ଶେଷରେ ଯମରାଜ ମଧ୍ୟ ବାଧ୍ୟ ହୋଇଥିଲେ ସାବିତ୍ରୀଙ୍କୁ ସତ୍ୟବାନଙ୍କ ଜୀବନକୁ ଫେରାଇ ଦେବା ପାଇଁ। ନିଜର ବୁଦ୍ଧିମତ୍ତା, ନିଜର ଭକ୍ତି ବଳରେ ସ୍ୱୟଂ ଯମରାଜଙ୍କ ମୁହଁରୁ ମଧ୍ୟ ସାବିତ୍ରୀ ତାଙ୍କ ସ୍ୱାମୀଙ୍କର ଜୀବନ ଫେରାଇ ଆଣିଥିବାରୁ ଆଜି ମଧ୍ୟ ଓଡ଼ିଆ ଘରେ ପ୍ରତି ହିନ୍ଦୁ ନାରୀ ନିଜ ସ୍ୱାମୀମାନଙ୍କର ଦୀର୍ଘ ସୁସ୍ଥ, ନିରାମୟ ଓ ଦୀର୍ଘ ଜୀବନ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଦିନସାରା ଫଳ ଆହାର କରି ରହିଥାନ୍ତି। ଅତି ନିଷ୍ଠାର ସହିତ ପ୍ରତ୍ୟେକ ସଧବା ସ୍ତ୍ରୀ ଏହି ବ୍ରତକୁ ପାଳନ କରି ସ୍ୱାମୀମାନଙ୍କ ପାଇଁ ମଙ୍ଗଳ ମନାସିଥାନ୍ତି। ଆଜି ମଧ୍ୟ ଅତ୍ୟାଧୁନିକ ଯୁଗରେ ବି ପ୍ରତ୍ୟେକ ହିନ୍ଦୁ ନାରୀ ଏହି ବ୍ରତକୁ ଅତି ଭକ୍ତିର ସହିତ, ଶ୍ରଦ୍ଧାର ସହିତ ସ୍ୱାମୀମାନଙ୍କ ପାଇଁ ପାଳନ କରିଥାନ୍ତି।